ଶ୍ରେୟସ ଆୟରଙ୍କ ଅପରାଜିତ ଶତକ ଓ ଇଶାନ କିଷାନଙ୍କ ଅର୍ଦ୍ଧଶତକ ଇନିଂସ ବଳରେ ଭାରତ ଦ୍ୱିତୀୟ ଦିନିକିଆକୁ ସହଜରେ ବିଜୟ ହାସଲ କରିନେଇଛି। ଭ୍ରମଣକାରୀ ଦକ୍ଷିଣ ଆଫ୍ରିକା ଦଳର ଲକ୍ଷ୍ୟକୁ ପିଛା କରି ଭାରତ 3 ୱିକେଟ ହରାଇ ମାତ୍ର 45.5 ଓଭରରେ ବିଜୟ ହାସଲ କରିନେଇଛି। ଭାରତ ପକ୍ଷରୁ ଶ୍ରେୟସ ଆୟର 111 ବଲରେ ଅପରାଜିତ 113 ରନ୍ କରିଥିବା ବେଳେ ଇଶାନ କିଷାନ 93 ରନ୍ କରି ଆଉଟ୍ ହୋଇଯାଇଥିଲେ। ପ୍ରଥମେ ବ୍ୟାଟିଂ କରି ଦକ୍ଷିଣ ଆଫ୍ରିକା 7 ୱିକେଟ ହରାଇ 278 ରନ୍ ହାସଲ କରିଥିଲେ। ଧାର୍ଯ୍ୟ ଲକ୍ଷ୍ୟକୁ ପିଛା କରି ଭାରତ ପକ୍ଷରୁ ଶିଖର ଧାୱନ ମାତ୍ର 13 ରନ୍ କରି ପାଭିଲିୟନକୁ ଫେରିଥିଲେ। ପରେ ଶୁଭମାନ ଗିଲ୍ 28 ରନ୍ କରି ରବୋଡାଙ୍କ ହାତରେ କ୍ୟାଚ୍ ଆଉଟ୍ ହୋଇଥିଲେ। ପରେ ଇଶାନ କିଷାନ ଓ ଶ୍ରେୟସ ଆୟରଙ୍କ ଭାଗିଦାରୀରେ ଦଳୀୟ ସ୍କୋର ଦ୍ୱିଶତକ ପାର କରିଥିଲା। ଇଶାନ ଚାରିଟି ଚୌକା ଓ ସାତଟି ଛକା ସାହାଯ୍ୟରେ 93 ରନ୍ର ପାଳି ଖେଳିଥିଲେ। ପରେ ସେ ହେଣ୍ଡ୍ରିକ୍ସଙ୍କ ହାତରେ କ୍ୟାଚ୍ ଆଉଟ୍ ହୋଇଥିଲେ। ପରେ ଦଳ ଆଉ ୱିକେଟ ନ ହରାଇଥିବା ବେଳେ ସଞ୍ଜୁ ସାମସନ ଓ ଶ୍ରେୟସ ଆୟର ଦଳକୁ ବିଜୟ ଦେଇଥିଲେ। ସଞ୍ଜୁ 26 ବଲରେ ଗୋଟିଏ ଲେଖାଏଁ ଚୌକା ଓ ଛକା ବଳରେ 30 ରନ୍ କରି ଅପରାଜିତ ରହିଥିଲେ। ସେହିପରି ଶତକୀୟ ପାଳି ଖେଳିଥିବା ଶ୍ରେୟସ ଆୟର 15ଟି ଚୌକା ସାହାଯ୍ୟରେ 113 ରନ୍ କରିଥିଲେ। ଦକ୍ଷିଣ ଆଫ୍ରିକା ପକ୍ଷରୁ ଜନ୍ ଫର୍ଚୁନ, when Parnell ଓ କାଗିସୋ ରାବଡା ଗୋଟିଏ ଲେଖାଏଁ ୱିକେଟ ଅକ୍ତିଆର କରିଥିଲେ।